ସାରା ଦେଶରେ ଆଜି ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବେକାରୀ ସମସ୍ୟା ଓ ଦରଦାମ ବୃଦ୍ଧି ଏହିପରି 12 ଦଫା ଦାବି ନେଇ ଆଜି 10ଟି ଶ୍ରମିକ ସଂଗଠନ ଭାରତ ବନ୍ଦ ଡାକରା ଦେଇଥିବା ଦେଖାଯାଇଛି। ସେହିପରି ଓଡ଼ିଶା ରାଜ୍ୟରେ ଏହି ବନ୍ଦ ପ୍ରଭାବିତ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାରେ ମଧ୍ୟ ବନ୍ଦ ପରିଲକ୍ଷିତ ହୋଇଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅଞ୍ଚଳରେ କଂଗ୍ରେସ, ଶ୍ରମିକ କଂଗ୍ରେସ ଓ ଅନ୍ୟାନ୍ୟ ସଂଗଠନ ଗୁଡ଼ିକ ଏହି ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଆଜି ଭାରତ ବନ୍ଦ ପ୍ରଭାବ ପରିଲକ୍ଷିତ ହୋଇଛି। କଂଗ୍ରେସ ଜିଲ୍ଲା ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ଆଜି ବଅଁରପାଳ ଥାନା ସମ୍ମୁଖ 55 ନମ୍ବର ଜାତୀୟ ରାଜପଥ ଟ୍ରାଫିକ୍ ଛକଠାରେ ଏହି ବନ୍ଦ ପାଳନ କରାଯାଇଛି। ରାଜରାସ୍ତାରେ ଦୁଇ କଡ଼ରେ ଚାରିଚକିଆ ଓ ଭାରୀ ଯାନଗୁଡ଼ିକ ଚଳାଚଳ ବନ୍ଦ ରହିଛି। କଂଗ୍ରେସ ନେତା ଓ କର୍ମୀମାନେ ରାସ୍ତା ଅବରୋଧ କରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ସେହିପରି ଅନୁଗୁଳଠାରେ ଥିବା ରାଷ୍ଟ୍ରାୟତ୍ତ ଆଲୁମିନିୟମ ଉଦ୍ୟୋଗ ନାଲକୋର ସିପିପି ଓ ସ୍ମେଲ୍ଟର ପ୍ଲାଣ୍ଟଠାରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ନାଲକୋ ଶ୍ରମିକ କଂଗ୍ରେସ କର୍ମକର୍ତ୍ତାମାନେ ଏହି ବନ୍ଦ ପାଳନରେ ସାମିଲ ହୋଇଥିବାର ଦେଖାଯାଇଥିଲା। ବେକାରୀ ସମସ୍ୟା, ସର୍ବନିମ୍ନ ମଜୁରୀ ପ୍ରଭୃତି 12 ଦଫା ଦାବି ନେଇ ଏହି ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏଥିରେ ବହୁ ଶ୍ରମିକ ସଂଗଠନ ସାମିଲ ହୋଇଥିବା ଜଣାପଡ଼ିଛି। ନାଲକୋ ବଅଁରପାଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
କେନ୍ଦ୍ର ସରକାର ଡାଉନ ଡାଉନ, ମୋଦି ସରକାର ଡାଉନ ଡାଉନ, ଶ୍ରମିକ ମାରଣ ପ୍ରଧାନମନ୍ତ୍ରୀ ଡାଉନ ଡାଉନ, ଶ୍ରମିକ ମାରଣ ପ୍ରଧାନମନ୍ତ୍ରୀ ଡାଉନ।
ଆଜିର ଭାରତ ବନ୍ଦ ଉପରେ କେମିତି କ'ଣ ଚାଲିଛି?
ସମ୍ପୂର୍ଣ୍ଣ ସଫଳ, ପୁରା ଅନୁଗୁଳ ଜିଲ୍ଲା ପୁରା ସଫଳ। ଆଜି ଦେଖନ୍ତୁ, ଭାରତ ବର୍ଷରେ ମୋଦି ଗଭର୍ଣ୍ଣମେଣ୍ଟ ଆସିବାର 6 ବର୍ଷ ଭିତରେ ପୁରା ଅସ୍ଥିରତା, ଗୋଟେ ଦିନ ବି କେହି ଶାନ୍ତିରେ ବସି ପାରୁନାହାନ୍ତି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଯେତେବେଳେ ବଢ଼ିଯାଉଛି, ଯାହାହେଲେ ଗୋଟେ ନାରାବାଜି କରିଦେଉଛି, ପାକିସ୍ତାନରେ ଏତିକି କରିଦେଲା, ଇଏ ଜୟ ଶ୍ରୀରାମ, ଏରା ସବୁ ସପୋର୍ଟ କରୁଛୁ। କିନ୍ତୁ କମ୍ ସେ କମ୍ ରୁଟି ଲୋକଙ୍କୁ ଆଗ ରୁଟି ଦିଅ, ରୋଜଗାର ଦିଅ। ଯେଉଁ ଦରଦାମ ବଢ଼ିଛି ତା ଉପରେ ଆଗ ଫୋକସ୍ ଦିଅ। ଇଆଡ଼େ ସିଆଡ଼େ ଲୋକଙ୍କ ମତିଭ୍ରମ କରିବା କିଛି ଦରକାର ନାହିଁ। ଆଜି ଅନୁଗୁଳ ଜିଲ୍ଲା ସ୍ୱତଃସ୍ଫୂର୍ତ୍ତ ଭାବରେ ଯୁବ ସମାଜ କ'ଣ, ବୁଦ୍ଧିଜୀବୀ କ'ଣ, ସମସ୍ତେ, ମହିଳା ସମାଜ କ'ଣ, ପୁରା ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ବନ୍ଦ କରିଛନ୍ତି। ତେଣୁ ପୁରା ଅନୁଗୁଳ ଜିଲ୍ଲା ପ୍ରତ୍ୟେକ ଜାଗାରେ ଯାଇକି ଦେଖନ୍ତୁ, ଅନୁଗୁଳ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ସଫଳ। ଆଉ ନିଶ୍ଚିତ ଭାବେ ନାଲକୋ ଦେଖନ୍ତୁ, ନାଲକୋ ଭିତରେ ଆପଣ ଗୋଟେ ବି ଏମ୍ପ୍ଲୟି ନାହାନ୍ତି, ନାଲକୋ ସମ୍ପୂର୍ଣ୍ଣ ବନ୍ଦ, ବଅଁରପାଳ ବି ବନ୍ଦ ଅଛି। ଅନୁଗୁଳ ପୁରା ସ୍କୁଲ କଲେଜ ନେଇକି ଯାହା ବି ଦେଖନ୍ତୁ, ଶିକ୍ଷାନୁଷ୍ଠାନ ଯାହା ଦେଖ, ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ।
ଆଜି କେତେ ସମୟ ଧରିକିନା ବନ୍ଦ ଡାକରା?
24 ଘଣ୍ଟା ଆମର ଅଛି। ଆମର ଯେଉଁ ଟ୍ରେଡ୍ ୟୁନିୟନ ମାନେ ଡାକରା ଦେଇଛନ୍ତି, ଆମେ ଏଟା ସମ୍ପୂର୍ଣ୍ଣ ସଫଳ କରୁ, ସମସ୍ତେ ସହଯୋଗ କରୁଛୁ। କଂଗ୍ରେସ ଅନୁଗୁଳ ଜିଲ୍ଲା କଂଗ୍ରେସ ତରଫରୁ ବି ମଧ୍ୟ ସହଯୋଗ କରାଯାଉଛି। ଆଜି ଯେଉଁଭଳି ଭାବରେ ଏଠି କିଛି ମୁସଲିମ ଭାଇ ବି ଅଛନ୍ତି, ଆଜି କହୁଛନ୍ତି ଯେ ତାଙ୍କୁ ବାହାର କରାଯିବ। ଆରେ ଯେଉଁମାନଙ୍କର ସାର୍ଟିଫିକେଟ୍ ନାହିଁ, ଯାହାଙ୍କର ସାର୍ଟିଫିକେଟ୍ ନାହିଁ, ସେ କ'ଣ କରିବେ? ଯିଏ ଦେଖେଇ ପାରିବେନି, ଠିକ୍ ଅଛି। ଏଇପଟେ ମୂଳ ନିବାସୀ ଯେଉଁମାନେ ଅଛନ୍ତି, ତାଙ୍କର ସାର୍ଟିଫିକେଟ୍ ନାହିଁ, ତାଙ୍କୁ କ'ଣ କରିବେ? ବାହାର କରିଦେବେ। ହିନ୍ଦୁ ଠିକ୍ ଅଛି, ଆପଣ ନେଇଯିବ, ହିନ୍ଦୁମାନଙ୍କୁ ନେଇଯିବ, ତାକୁ ବାହାର କରିଦେବେ। ତାକୁ କେଉଁଠି ରଖିବେ ନା? ତେଣୁକରି ଆଜି ସ୍ୱତଃପ୍ରତ ସବୁ ବର୍ଗର ଲୋକ ବନ୍ଦରେ ସହଯୋଗ କରୁଛନ୍ତି।
ବନ୍ଦ ଡାକରା କେତେ ସମୟ ଧରି ଚାଲିବ?
ଆଜି ଆମର ବନ୍ଦ ଡାକରା 12 ଘଣ୍ଟା ଧରି ଚାଲିବ।
ଆଜି କ'ଣ ଦଫା ନେଇକିନା ଆପଣ ବନ୍ଦ ଡାକରା ଦେଇଛନ୍ତି?
କେନ୍ଦ୍ରୀୟ ସ୍ତରରେ ଯେଉଁ 12 ଦଫା କାର୍ଯ୍ୟକ୍ରମ ଉପରେ ମୁଖ୍ୟ ଅଂଶ ହେଲା ଆମର ଦରଦାମ ବୃଦ୍ଧି, ଘରୋଇକରଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଏବଂ ଆମର ଶ୍ରମ ଆଇନକୁ ଯେଉଁ ପରିବର୍ତ୍ତନ କରୁଛନ୍ତି ଭାରତ ସରକାର, ଚାରିଟା କୋଡ଼ରେ ଆଣୁଛନ୍ତି, ତାର ଆମେ ଘୋର ବିରୋଧ କରୁଛୁ।
ଆଜିର ବନ୍ଦ ଡାକରା କେମିତି କ'ଣ ଚାଲିଛି?
ଦେଖନ୍ତୁ, କେନ୍ଦ୍ରୀୟ ଶ୍ରମିକ ସଂଗଠନ ଡକରାରେ ଆଜି ନାଲକୋରେ ଧର୍ମଘଟ ପାଳନ କରାଯାଉଛି। ଏଥିରେ ସମସ୍ତ ଶ୍ରମିକ, ନାଲକୋର ସମସ୍ତ ଶ୍ରମିକ ସଂଗଠନ, ବିଶେଷ କରି ବିଏମ୍ଏସ୍ ସଂଗଠନକୁ ଛାଡ଼ିଦେଇ ଅନ୍ୟ ସମସ୍ତ ଶ୍ରମିକ ସଂଗଠନ ଏହି ଧର୍ମଘଟରେ ସାମିଲ ଅଛି। ଏଥିରେ ମୁଖ୍ୟତଃ ଆମର ଦାବି ହେଲା ଯେ ସରକାରୀ ଲାଭଜନକ ସରକାରୀ ସଂସ୍ଥାକୁ ଘରୋଇକରଣ ଯେଉଁ ସରକାର କରୁଛନ୍ତି, ତାହାର ପ୍ରତିବାଦରେ ଆମେ ଏହି ଧର୍ମଘଟକୁ ଓହ୍ଲେଇଛୁ। ଦ୍ୱିତୀୟ କଥା ହେଲା, ଶ୍ରମ ସଂଶୋଧନ ନାଁରେ ଯେଉଁ 44 ଗୋଟି ଶ୍ରମ ନିୟମ ଅଛି, ତାକୁ ପରିବର୍ତ୍ତନ କରି କମ୍ପାନୀ ସ୍ୱାର୍ଥରେ, ଯିଏ ଆମର କର୍ପୋରେଟ୍ ସ୍ୱାର୍ଥରେ ବର୍ତ୍ତମାନ ଚାରୋଟି ଶ୍ରମ ନୀତି କରିବାକୁ ଯାଉଛନ୍ତି, ତାହା ଶ୍ରମିକ ବିରୋଧୀ ନୀତି ଭାବରେ ପରିଣତ ହେଉଛି ଏବଂ ମୁଖ୍ୟତଃ ଶ୍ରମିକର ଯେଉଁ ଅଧିକାର ଅଛି ତାହାକୁ କାଟି ଦିଆଯାଉଛି। ସେମାନେ କୌଣସି ଆନ୍ଦୋଳନ କରିପାରିବେନି କି କୌଣସି ସଂଗଠନ କରିପାରିବେନି। ଏହିସବୁ ଜିନିଷ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛୁ ଏବଂ ଆଗାମୀ ଦିନରେ ଯଦି ଏହାରୁ ବିରତି ନ କରେ ସରକାର, କେନ୍ଦ୍ର ସରକାର, ତାହେଲେ ନିଶ୍ଚୟ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ଷ୍ଟାର୍ଟ। ଆଜିର ବନ୍ଦ ଡାକରା କେମିତି କ'ଣ ସକ୍ସେସ୍?
ଆଜିର ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ ହୋଇଛି। ସାରା ଭାରତ ବର୍ଷରେ ଆଜି ଯେଉଁ ଟ୍ରେଡ୍ ୟୁନିୟନ ତଥା କଂଗ୍ରେସ ଦଳ ତରଫରୁ ଏ ଡାକରା ଦିଆଯାଇଛି, ଏଥିରେ ସମ୍ପୂର୍ଣ୍ଣ ସଫଳ ହୋଇଛି। ମୋଦି ସରକାରର ଯେଉଁ ଶ୍ରମିକ ମାରଣ ନୀତି, ଜନମାରଣ ନୀତି, ତା ବିରୁଦ୍ଧରେ ଆଉ ବେକାରୀ ବୃଦ୍ଧି, ବେକାରୀ ସମସ୍ୟା, ସମାନ କାମକୁ ସମାନ ମଜୁରୀ, ତା ବିରୁଦ୍ଧରେ, ଏଇ ଯେଉଁ NRC ବିରୁଦ୍ଧରେ, ଆଉ ଗତକାଲି ଯେଉଁଭଳି ଭାବରେ JNU ଛାତ୍ର ସଂଘକୁ ବିଜେପିର ଗୁଣ୍ଡାମାନେ ପଶି ମାରଧର କଲେ, ତା ବିରୁଦ୍ଧରେ ଏଇ ଯେଉଁ ଆନ୍ଦୋଳନ, ସାରା ଭାରତରେ ଆନ୍ଦୋଳନ ସଫଳତା ଗ୍ରହଣ କରିଛି। ତେଣୁ ଆଗାମୀ ଦିନରେ ଏଇ ଯେଉଁ ସମସ୍ୟା ଅଛି, ଏ ସମସ୍ୟାକୁ ତୁରନ୍ତ ପ୍ରତ୍ୟାହାର ନ କରି ସମାଧାନ ନ କଲେ ତାକୁ ରାଜରାସ୍ତାକୁ ସମସ୍ତ ଦେଶବାସୀ ସାରା ଭାରତବର୍ଷରେ ଓହ୍ଲାଇବେ। ବର୍ତ୍ତମାନ ସାରା ଭାରତବର୍ଷରେ ଜନସାଧାରଣ ଅତିଷ୍ଠ ହୋଇସାରିଲେଣି ବିଜେପି ସରକାର, ମୋଦି ସରକାର ବିରୁଦ୍ଧରେ।